ତିନିଥର ଓଙ୍କାର ନମଃ। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଗାୟିତ୍ରି କୀର୍ତ୍ତନ ବି କର। ପ୍ରାଣ ପ୍ରଦାତା ସଂକଟ ତ୍ରାତା, ପ୍ରାଣ ପ୍ରଦାତା ସଂକଟ ତ୍ରାତା, ହେ ସୁଖଦାତା ହେ ସୁଖଦାତା ପ୍ରାଣ ପ୍ରଦାତା ସଂକଟ ତ୍ରାତା, ପ୍ରାଣ ପ୍ରଦାତା ସଂକଟ ତ୍ରାତା, ହେ ସୁଖଦାତା ହେ ସୁଖଦାତା। ଏକ ସାଥ। ପ୍ରାଣ ପ୍ରଦାତା ସଂକଟ ତ୍ରାତା, ପ୍ରାଣ ପ୍ରଦାତା ସଂକଟ ତ୍ରାତା, ହେ ସୁଖଦାତା ହେ ସୁଖଦାତା। ସବିତା ମାତା ପିତା ବରେଣ୍ୟं, ସବିତା ମାତା ପିତା ବରେଣ୍ୟं, ଭଗବନ ଦାତା ଭଗବନ ଦାତା। ପ୍ରାଣ ପ୍ରଦାତା ସଂକଟ ତ୍ରାତା, ପ୍ରାଣ ପ୍ରଦାତା ସଂକଟ ତ୍ରାତା, ହେ ସୁଖଦାତା ହେ ସୁଖଦାତା। ତବ ଶୁଦ୍ଧ ସ୍ୱରୂପ କରେ ନିତ୍ୟ ଧ୍ୟାନ, ତବ ଶୁଦ୍ଧ ସ୍ୱରୂପ କରେ ନିତ୍ୟ ଧ୍ୟାନ, ନାରାୟଣ ଦାତା ନାରାୟଣ ଦାତା। ନାରାୟଣ ପ୍ରଦାତା ସଂକଟ ତ୍ରାତା, ନାରାୟଣ ପ୍ରଦାତା ସଂକଟ ତ୍ରାତା, ହେ ସୁଖଦାତା ହେ ସୁଖଦାତା। ଆଜ୍ଞା ପ୍ରେରିତା କର ଶୁଭ କର୍ମେ, ଆଜ୍ଞା ପ୍ରେରିତା କର ଶୁଭ କର୍ମେ, ଈଶ ବିଧାତା ଈଶ ବିଧାତା। ନାରାୟଣ ପ୍ରଦାତା ସଂକଟ ତ୍ରାତା, ନାରାୟଣ ପ୍ରଦାତା ସଂକଟ ତ୍ରାତା, ହେ ସୁଖଦାତା ହେ ସୁଖଦାତା ହେ ସୁଖଦାତା। ଏମିତି କମ୍ ସେ କମ୍ 60 ଥର ସବୁଦିନ ସକାଳେ ଏବଂ ସଞ୍ଜବେଳେ ଯଦି କରିବ, ତାହେଲେ ତୁମ ପାଖରେ ଯେଉଁ ଅଣ୍ଟାର ଯେଉଁ ବ୍ୟଥା ହେଉଛି, ଅଣ୍ଟାର ବ୍ୟଥା ହେଉଛି, ପେଟର ଗ୍ୟାସ୍ ହେଉଛି। ଏଇ ବାପୁ ବସ, ଦେଖ ଏମିତି ଭଲ କରି ଏଇଟାକୁ କ'ଣ କରିବ? ଏହା କପ୍ ସେପ୍, ଆମର ଯେଉଁ କପ୍ ଥାଏ କପ୍, ଏଟାକୁ ଏମିତି କରିବ। ଏହାର ଚାରିଟା ପୋଜ୍ ଅଛି। ଗୋଟେ ପୋଜ୍, ଏଇ ଯେଉଁ ହାତ ପାପୁଲି ଅଛି, ଏଟାକୁ ଟିକେ ଉଚ୍ଚା କରିଦେବ, ଉଚ୍ଚା, ଏଟାକୁ ଟିକେ ନିଚା କରିଦେବ। ଆଉ ବଜେଇଲେ ଏ ଯେଉଁ ଆମର ଅଛି, ଯେଉଁଠୁ ଆଙ୍ଗୁଠି ଗୁଡ଼ା ବାହାରିଛି, ସେଇଠି ଟିକେ ଭଲ ପ୍ରେସର ହେବ। ୟା ଦ୍ୱାରା ଆମ ବଡି ରିଫ୍ଲେକ୍ସୋଲୋଜି ଜାଣିଥିବ, ଗୋଟେ କଥା ଅଛି, ଗୋଟେ ଚିକିତ୍ସା, ପ୍ରାକୃତିକ ଚିକିତ୍ସା। ପ୍ରାକୃତିକ ଚିକିତ୍ସାର ପଦ୍ଧତିରେ ଆମ ଶରୀରରେ ଯେତେ ତନ୍ତ୍ର ଅଛି, ତନ୍ତ୍ର ବୋଇଲେ ଆମର ଆଖି ଅଛି, କାନ ଅଛି, ନାକ ଅଛି, ଦାନ୍ତ ଅଛି, ଫୁସଫୁସ ଅଛି, କିଡନୀ ଅଛି, ଆଉ ଯେତେ ଯେତେ ବି ସୂକ୍ଷ୍ମ ତନ୍ତ୍ର ମାନେ କାମ କରୁଛନ୍ତି ସବୁ ଗୁଡ଼ିକ, ଯେମିତି ଆମର ଅଗ୍ନାଶୟ ଇତ୍ୟାଦି ଅଛି, ତାପରେ ପାକସ୍ଥଳୀ ଅଛି, ତାପରେ ଆମର ଯେଉଁ ବୃହଦନ୍ତ ନାଳୀ ଅଛି, କ୍ଷୁଦ୍ର ନାଳୀ ଅଛି, ଏସବୁ ଯନ୍ତ୍ର ସମୁଦାୟ ଭାବରେ ଆମେ ଦେଖିଲେ ବହୁତ ଯନ୍ତ୍ର ଅଛି, କିନ୍ତୁ ମୁଖ୍ୟତଃ ଯେଉଁଟା ବଡ଼ ବଡ଼ ଆମକୁ ସବୁବେଳେ ବିଶେଷ ପ୍ରଭାବିତ କରନ୍ତି 34ଟା ଅଛି ବଡ଼ ବଡ଼। ଆଉ ଏଇ 34ଟା ଏ ମୂଳା ଆଙ୍ଗୁଠିରୁ ଆରମ୍ଭ କରି କାଣି ଆଙ୍ଗୁଠି ଏଇ ଏତିକି ଭିତରେ ଯେଉଁ ଯେତେ ମାନେ ତାଳି ପିଟିଲେ ଯେତିକି ବାଜିବ, ତାଳି ପିଟିଲେ ଯେତେ ସ୍ପର୍ଶ କରିବ, ସେତିକି ଭିତରେ 34ଟିର ମୁଖ୍ୟ ମୁଖ୍ୟ ପ୍ରାଣ କେନ୍ଦ୍ରବିନ୍ଦୁ ଅଛି, ସେନ୍ସିଟିଭ ପଏଣ୍ଟ। ମାନେ ଏଠି ଦାବିଲେ, ଏଠି ଯଦି ଦାବିବା ତାହେଲେ ମସ୍ତିଷ୍କର ଆମର ପିଟ୍ୟୁଟାରୀ ଗ୍ଲାଣ୍ଡ ଯେଉଁ ଅଛି ସେଠିକି ସ୍ପର୍ଶ କରିବ। ଏଠି ଯଦି ଦାବିବା, ଏଠି ଯଦି ବଜେଇବା, ତାହେଲେ ଆମ ଏଠି ଯେଉଁ ଥାଇରଏଡ଼ ଗ୍ଲାଣ୍ଡ ଅଛି, ଥାଇରଏଡ଼ ଯେଉଁ ଗ୍ଲାଣ୍ଡଟା ଭଲ ନହେଲେ ଲୋକ ଶୁଖିଯାଏ, ନହେଲେ ବଢ଼ିଯାଏ, ମୋଟା ହେଇଯାଏ, ନହେଲେ ଏଇ ଗଳଗଣ୍ଡ ବେମାର ଏଠି ମୋଟା ହେଇଯାଏ ଏଠି, ଆଉ ଲୋକଙ୍କର ବହୁତ କ୍ଷତି ହୁଏ। ଏବଂ ଏଇ ବେମାରଟା ହେଲେ ଆଉ ବାକି ବହୁ ଗୁଡ଼ାଏ ବେମାର ତିଆରି ହେଇଯାଏ। ଏଇଟା ଆମ ଶରୀରର ରାଣୀ ବୋଲି କୁହାହେଉଛି ଥାଇରଏଡ଼ ଗ୍ଲାଣ୍ଡ, ଗଳଗ୍ରନ୍ଥି କହନ୍ତି। ଏଇ ଗଳାରେ ଏଇ ଦି ଜାଗାରେ ଅଛି, ଏଇଟା ଗୋଟେ ଏଇଠି ଅଛି। ତ ଆମେ ଯଦି ଏଠି କେବଳ 60 ଥର ବଜେଇଦେବା, ତାହେଲେ 34ଟା ପଏଣ୍ଟକୁ 60 ଥର ବଜେଇଲେ ସବୁ ଯନ୍ତ୍ର ଗୁଡ଼ିକୁ ଏକା ସାଙ୍ଗରେ ସେ ହଲେଇ ଦେବ। ହଲେଇଲେ କ'ଣ ହୁଏ? ଯଦି ସୁଇଚ୍ ଭଲ କାମ କରୁନି, ଆମେ ଟିକେ ଯଦି ହଲେଇ ଦେବା, ସେଠି ଗ୍ରୀସିଂ କରିଦେବା, ତାହେଲେ ସୁଇଚଟା ଭଲ କାମ କରେ, ସୁଇଚଟା ଭଲ କାମ କରେ। ସେଥିପାଇଁ ଆମ ସମସ୍ତ ଶରୀରକୁ ଯଦି ସବୁ ଶରୀରକୁ ଭଲ ଭାବରେ ଚଳେଇବା ପାଇଁ ଯଦି ଚାହିଁବା, ତାହେଲେ ସକାଳେ ଥରେ 2 ମିନିଟ୍ ଲାଗିବ। 60 ଥରକୁ ଆମେ 60 ଥର ଯଦି ଆମେ ଭଲ ଭାବରେ କରିବା, 2 ମିନିଟ୍ ଲାଗିବ। 2 ମିନିଟ୍, 2 ମିନିଟ୍ ଯଦି ଆମେ ଖର୍ଚ୍ଚ କରିବା, ତାହେଲେ ହୁଏତ ଆମ ଜୀବନର ବହୁ ଗୁଡ଼ାଏ ଲକ୍ଷ ଲକ୍ଷ ଟଙ୍କା ବଞ୍ଚିଯିବ। ଆଉ ସାଙ୍ଗେ ସାଙ୍ଗେ ସେ 2 ମିନିଟ୍ ଭିତରେ ତମେ ଏଣିକି ଯେଉଁମାନେ ଭଲ କରି ବଜେଇଥିବ, ଦେଖ ଭଲ ବାଜିଲେ କ'ଣ ଶବ୍ଦ ହବ, ଏଇଟା ଭଲ ବାଜିଲେ, ଆଉ ଭଲ ନ ବାଜିଲେ କ'ଣ ଶବ୍ଦ ହବ? ଏମିତି ହବ, ଏମିତି ହବ। ଆଉ ଭଲ ବାଜିଲେ କ'ଣ ଶବ୍ଦ ହବ? ପୁରା ଭଲ, ମାନେ ଏଇଟା ଭଲ ହେଲା ନାହିଁ। ଦେଖ ସାଉଣ୍ଡ, ଏଇଟା ଗୋଟେ ଶବ୍ଦ, ଦେଖ ମଝିରେ ମଝିରେ ଗୋଟେ ଭଲ ଶବ୍ଦ ଆସୁଛି। ଏମିତି ଶବ୍ଦ ହବା କଥା ଯୋଉଟାକି ସବୁ ଅଙ୍ଗୁଠିକୁ ସ୍ପର୍ଶ କରେ। ଆଉ ଯୋଉ ପିଲାମାନେ ତୁମେ ପାଠ ପଢୁଛ, ପାଠ ପଢୁଥିବା ପିଲାମାନେ, ତମର ସବୁଠୁ ବଡ଼ ଜିନିଷ କ'ଣ? ମନେ ରଖିବା କଥା, ଏକାଗ୍ରତା ହେବା। ଏଇଟା କୋଉଠି ସମ୍ଭବ ହେଉଛି? ମନରେ ହେଉଛି, ଆମ ଭିତରେ। ଆଉ ମସ୍ତିଷ୍କ ଏଇଠି ଦିଟା ଅଛନ୍ତି, ଏଇ ପଛଆଡ଼େ ଦିଟା ଅଛନ୍ତି। ଏବଂ ଏଥିପାଇଁ ଆମର ଏ ମୂଳା ଆଙ୍ଗୁଠିର ଏ ମୁଣ୍ଡରୁ ସେ ମୁଣ୍ଡ ଯେତେ ଯେତେ ଆମର ଅଛି ମସ୍ତିଷ୍କ, ତାର ମେନ୍ ପଏଣ୍ଟଟା ଆମର ମୂଳା ଆଙ୍ଗୁଠିରେ ଅଛି। ଯଦି ଆମେ ଏମିତି ଭାବରେ ବଜେଇବା, ତାହେଲେ ଦେଖ ଏ ମୂଳା ଆଙ୍ଗୁଠି ଏ ମୂଳା ଆଙ୍ଗୁଠିରେ ଆଘାତ ହେଉଛନ୍ତି, ଆଘାତ ହେଉଛନ୍ତି। ଆଉ ଯଦି ଆଘାତ ତୁମେ କରି ନ ଜାଣିଲ, ତାହେଲେ ଏଇ ଆଙ୍ଗୁଠିକୁ ଏମିତି ଧରିବ, ଆଉ ଏମିତି ହାତ ଚାରିଟା ଆଙ୍ଗୁଠିରେ ଏହାକୁ କ'ଣ କରିବ? 60 ଥର ଏମିତି ଜୋର ଜୋର ଦବେଇ ଛାଡ଼ିଦେବ, ଦବେଇବ ଛାଡ଼ିଦେବ, ଦବେଇବ ଛାଡ଼ିଦେବ, ଦବେଇବ ଛାଡ଼ିଦେବ, ପମ୍ପ କଲା ପରି। ବେଶ, ଏ ଆଙ୍ଗୁଠି କଲ, ତାପରେ ଏ ଆଙ୍ଗୁଠି କରିବ। ଦେଖ, ଯେଉଁ ପିଲାମାନଙ୍କର ମନେ ରଖିବା ଶକ୍ତି କମିଯାଇଛି, ଦେଖିବ 21 ଦିନ କରି ଦେଖ, ତାପରେ ତୁମେ ପରୀକ୍ଷା କରିବ। ଧୀରେ ଧୀରେ ସବୁଦିନ କରିଲେ ତୁମ ମନେ ରଖିବାର ଶକ୍ତି 17 ବର୍ଷ ଯାଏ ବହୁତ ବଢ଼ିଯିବ। 17 ବର୍ଷ ପରେ ଧୀରେ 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 କମିଯାଏ ମନେ ରଖିବାର ଶକ୍ତି। ତେଣୁ ତମେ ଯଦି ବଢ଼େଇବାକୁ ଚାହୁଁଛ, 17 ବର୍ଷ ଭିତରେ ଯେତେ ବଢ଼େଇଥିବ ଜୀବନ ସାରା କାମରେ ଆସିବ। ତେଣୁ 17 ବର୍ଷ ପୂର୍ବରୁ ଭଲ ବ୍ୟାୟାମ କରିବା କଥା, ଆଉ ଏଇଟା ଶିଖିବାର କଥା। ତମେ ସତ୍ସଙ୍ଗ ଆସିଲେ ଖାଲି ଏଇଠି ଖାଲି ଖାଇକିରି ଯିବାର ନାହିଁ, ଏଠି ବହୁତ ଭଲ ଜିନିଷ ମାନେ ତୁମେ ଶିଖିକିରି ଯିବା କଥା। ତାପରେ ଦେଖ ପିଲାମାନେ, ତମେ ଯେତେବେଳେ ପାଠ ପଢୁଛ, ରାତିରେ ଶୋଇବାରେ ଉଠି ପାରୁନ ଠିକ ସମୟରେ, ତମେ ରାତିରେ ଉଠି ପାରୁନ। ତମେ ଯଦି ଶୋଇବ, ଶୋଇଥିଲା ବେଳେ ଆଜିକାଲି ଶୀତ ସମୟ, ଶୀତ ସମୟରେ ଉଠିବାକୁ ଇଚ୍ଛା ହୁଏନି। 3:30ରେ ଉଠିବା କଥା, ତମେ 10:30ରେ ଶୋଇକିରି 3:30ରେ ଉଠିଲେ ଯାଇ ତମେ ଦେଖିବ 3:30ରେ ଉଠିବ ବୋଲେ ତମକୁ ଟିକେ ଅଳସୁଆ ଲାଗୁଥିବ। କିନ୍ତୁ ସେତେବେଳେ କ'ଣ କରିବ? ତୁମେ ମର୍କଟାସନ କରିବ। ସେତେବେଳେ ଏମିତି ଶୋଇବ, ଶୋଇଥିବ, ଘୋଡ଼ି ହେଇକି ଶୋଇଥିବ, ହାତ ଛାଟ କରିଦେବ, ଆଉ ଗୋଡ଼ଟାକୁ ଛାଟ କଲା ପରେ ଗୋଟିଏ ଗୋଡ଼କୁ ଏମିତି ଉଠେଇ ନେବ, ଆଉ ଏପଟେ କରିବ, ଆଉ ମୁହଁଟା ଏପଟେ ବିପରୀତ ଦିଗ। ଯେମିତି ଆମେ ଲୁଗା ଚିପୁଡ଼ି ଦଉଛୁ, ଗୋଟେ ଆଡ଼େ ମୁହଁ, ଅନ୍ୟ ଆଡ଼େ ଗୋଡ଼, ପୁଣି ଓଲଟିକିରି ଏପଟେ ଯଦି ମୁହଁ କରିଥିଲ, ଆରଥରକୁ ଏପଟେ ମୁହଁ କରିବ। ଏଇ ଗୋଡ଼ଟା, ବାମ ଗୋଡ଼ଟା ଏପଟେ କରିବ। ଏମିତି ଓଲଟ ପାଲଟ ଦୁଇଥର ଯଦି କରିବ, ଗୋଟେ ମିନିଟ୍, ଗୋଟେ ମିନିଟ୍ ଭିତରେ ତମର ମେରୁଦଣ୍ଡଟା ଏମିତି ଲୁଗା ଚିପୁଡ଼ିଲା ଭଳି ଚିପୁଡ଼ି ହେଇଗଲେ ତମର ସବୁ ଅଳସୁଆ ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ରେ ଭଲ ହେଇଯିବ। ଏକ ନମ୍ବର କାମ। ଦୁଇ ନମ୍ବର କାମ, ତମ ମୁଣ୍ଡଟା ଟିକେ ଏମିତି ଏତିକି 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 ଉଚ୍ଚା କରିଦେବ ମୁଣ୍ଡଟା ଏକା ସାଙ୍ଗରେ। ମୁଣ୍ଡ ଆଉ ଗୋଡ଼ର ଦୁଇଟା ଏକା ସାଙ୍ଗରେ ମିଶେଇକିରି ଗୋଡ଼ଟା ବି ଉଚ୍ଚା କରିଦେବ ଏକା ସାଙ୍ଗରେ। ମୁଣ୍ଡ ଆଉ ଗୋଡ଼ ଏକା ସାଙ୍ଗରେ ଏମିତି ଧନୁ ଭଳିଆ ଉପରକୁ ଉଠେଇଦେବ। ଶୋଇଥିବ ପିଠିରେ ଆଉ ଉଠେଇଦେବ। 1 ମିନିଟ୍ ଖାଲି ରଖିବ, 1 ମିନିଟ୍ ରଖିବ। 1 ମିନିଟ୍ ରଖିଲେ ତୁମର ଏଠି ବାୟୁର ପ୍ରକୋପ ଏତେ ବଢ଼ିବ ଯେ ତମ ପେଟରେ ଯେତେ ସବୁ ଅଛି ହଜମ ହେଇକିରି ସାଙ୍ଗେ ସାଙ୍ଗେ ସେଗୁଡ଼ା ନିଷ୍କାସିତ ହେବ, ବାହାରକୁ ପଳେଇଯିବାକୁ ଚେଷ୍ଟା କରିବ। ତେଣୁ ତମକୁ ଶୌଚ ଯିବାକୁ ପଡ଼ିବ, ତମର ପେଟ ଖୁଲାସ ହେଇଯିବ ସକାଳୁ ସକାଳୁ। ଯୋଉ ଲୋକକୁ ଝାଡ଼ା ଲାଗେ ସକାଳେ, ସେ ଖଟରେ ଶୋଇପାରିବ ନାହିଁ। ଯାହାକୁ ପରିସ୍ରା ଲାଗେ, ସେ ଖଟରେ ରହିପାରେ ନାହିଁ। ତେଣୁ ଝାଡ଼ା ଆରମ୍ଭ କରିଦେବ ସେ ଏଇ ଗୋଟିଏ ମିନିଟ୍ ଆସନରେ। ଏଇ ଖଟ ଭିତରେ ଥିବ, ଘୋଡ଼ଣୀ ଭିତରେ ଥିବ, ରେଜେଇ ଭିତରେ ଥିବ, ଆଉ ଏମିତି ଭାବରେ କମ୍ବଳ ଭିତରେ ଥାଇକିରି ଏସବୁ କମେଇ କରିପାରିଲେ ତମର ଅଳସୁଆ ଖତମ। ତମକୁ ଯଦି ଏଠି ଝାଡ଼ା ଲାଗିବ ବୋଲେ ଯିବ। ଝାଡ଼ା ଲାଗିଲା ପରେ ଆରାମରେ ମୁହଁକୁ କ'ଣ କରିବ? ଥଣ୍ଡା ପାଣିରେ ଭଲ ଭାବରେ ମୁହଁରେ ପାଣି ଦେବ ପହିଲେ। ପାଣି ଦେଲା ପରେ ମୁହଁର ପାଣି ଫିଙ୍ଗିବ ନାହିଁ, ପାଣି ଥିବ ମୁହଁରେ। ଆଉ ଆଖିରେ କିଛି ନହେଲେ 32 ଥର, 33 ଥର ମାରିବ। 1, 2, 3, 4, 5 କରି ଆଖିଟା ଏମିତି ଏମିତି ମାରିବ। ଆଖି ପୁରା ଏକଦମ ତୋପ ଏମିତି ଫୁଲିଲା ଭଳିଆ ଲାଗିବ। ବାସ୍, ଶେଷ ବେଳକୁ ମୁହଁର ପାଣି ଆଣିକିରି ଆଖିରେ ଏମିତି ଝାଟିଦେବ ପୁରା। ତାପରେ ପୁଣି ମୁହଁ ଧୋଇଦେବ। ବାସ୍, ଏମିତି କଲେ ପିଲାମାନେ, ଆମ ବୟସରେ ଯେଉଁ ଚଷମା ଲଗାଉଛୁ, ତମ ବୟସ ବେଳକୁ ଚଷମା ଲାଗିବ ନାହିଁ। ଆଖିରେ ଜ୍ୟୋତି ବଢ଼ିଯିବ। ତୁମେ ଶାଗୁଣା ପକ୍ଷୀ ଦେଖିଥିବ, କେତେ ଆକାଶରେ ଉଡ଼ୁଥାଏ। ତଳେ ଗୋଟେ ମୂଷାଟେ ଥିବ, କୁକୁଡ଼ା ଥିବ, ସେଠୁ ଦେଖିବ। ତମ ଆଖି ଶାଗୁଣା ଭଳି ସୂକ୍ଷ୍ମ ହେଇଯିବ ଆଉ ତୀବ୍ର ହେଇଯିବ, ବହୁ ଦୂରର ଜିନିଷ ଦେଖିପାରିବ ଆଉ ଆଖି ଖରାପ ହେବ ନାହିଁ ସବୁଦିନ ଏତାକ ଯଦି କରିବ। ଆଉ ଆଖି ପାଇଁ ବହୁତ ବ୍ୟାୟାମ ଅଛି। ଏଇ ଯେଉଁ ଅଛି ଏଠାରେ ଆଖିର ପଏଣ୍ଟ ଅଛି, ଆଖିର ପଏଣ୍ଟ ଅଛି, ବାଜୁଛି। ଏଥିରେ କାନର ପଏଣ୍ଟ ଅଛି, ବାଜୁଛି। ଏଠାରେ ଆମର ମୂତ୍ରାଶୟର ପଏଣ୍ଟ ଅଛି, ଆମର ଯେଉଁ ଅନ୍ତନାଳୀ ମାନଙ୍କର ପଏଣ୍ଟ ଅଛି। ଆମ ପେଟ ବଥେଇଲେ ଦେଖିବ, ଏଗୁଡ଼ା ଧରିଲେ ବଥେଇବ, ଏସବୁ ଧରିଲେ ବଥେଇବ। ଆମ ଆଣ୍ଠୁ ଗଣ୍ଠି ଯଦି କୋଉଠି ଦରଜ ଥିବ, ଏଇଠି ଧରିଲେ ବଥେଇବ। ଯଦି ବଥେଇଲା, ତାହେଲେ ତମେ 60 ଥର ଆଉ ଟିକେ ବଥେଇ ଦବ। ବଥେଇଲେ ଆଉ ଟିକେ 60 ଥର ବଥେଇ ଦବ, ମାନେ ଆଉ ଟିକେ 60 ଥର ତାକୁ ଆଉ ଥରେ ବଥା ବୋଲିକିରି ଆଉ ଟିକେ କଷ୍ଟ ଦେଇଦେବ 60 ଥର। ଦେଖ, ଏଠିକାର ବଥା ଗ୍ୟାପ୍ ହେଇଯିବ। ମୁଣ୍ଡ ଯଦି ବତଉଛି, 60 ଥର ଏଠି, 60 ଥର ଏଠି ମାରିଦିଅ। ଏଣିକି ଯଦି ମୁଣ୍ଡ ବଥଉଛି କାହାର ଦେଖ, ସାଙ୍ଗେ ସାଙ୍ଗେ ପରୀକ୍ଷା କରିବ, ଗ୍ୟାପ୍ ହେଇଯିବ ମୁଣ୍ଡ। ଦେଖ, ତମର ଯଦି ମେରୁଦଣ୍ଡ ବଥଉଛି, ତାହେଲେ ଏଇ ଯୋଉ ଆମର ହାଡ଼ ଅଛି, ଏଇଟା ଏଇ ଯୋଉ ଚ୍ୟାନେଲ, ଏମିତି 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 ଆଙ୍ଗୁଠିରେ ଗୋଟେ ଦେଖିବ, ଏଇଟା ଖାଲି ମାଲିସ କରିଦେବ, ଏଇଟା ମାଲିସ କରିଦେବ। ଆଉ ପିଲାମାନଙ୍କୁ ଯଦି ବେଶୀ ଭଲ ପାଠ ପଢ଼ିବାକୁ ଚାହୁଁଛ, ତାହେଲେ କ'ଣ କରିବ? ବାଦାମ ତେଲ ରାତି ଶୋଇଲା ବେଳେ ନାଭିରେ ଗୋଟେ ଟୋପାଏ ରଖି।